ପଗଡ଼ି ବନ୍ଧା ଲୋକଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ବାହାରିଛନ୍ତି ଅଯୋଧ୍ୟା ଯାତ୍ରାରେ। ଏକ ଠେଲା ଗାଡ଼ିକୁ ଠେଲି ଠେଲି ଖରାରେ ଚାଲି ଚାଲି ଯାଉଛନ୍ତି। ଥକିଗଲେ ଘଡ଼ିଏ ଅଟକି ଯାଇ ପାଣି ଟିକେ ପିଇ ଦେଉଛନ୍ତି ସିଏ। ତେବେ ନିଜ ପାଇଁ ନୁହେଁ, ନିଜ ବାପାଙ୍କୁ ଅଯୋଧ୍ୟାରେ ପହଞ୍ଚାଇବା ହେଉଛି ତାଙ୍କର ଲକ୍ଷ୍ୟ। ତେଣୁ ବାପାଙ୍କୁ ଠେଲା ଗାଡ଼ି ଭିତରେ ଶୁଆଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏ ଯୁଗରେ ଏଭଳି ଜଣେ ସନ୍ତାନ ମିଳିବା କଷ୍ଟ। ହେଲେ ଯାନବାହନ ଛାଡ଼ି ଜଣେ ପୁଅ ଠେଲା ଗାଡ଼ିରେ କାହିଁକି ବାପାକୁ ନେଇ ଏତେ ଦୂର ଯାଉଛନ୍ତି, ଏ ପ୍ରଶ୍ନ ତ ମନରେ ଆସୁଥିବ ନିଶ୍ଚୟ। କଥା ହେଉଛି କି, ବାପାଙ୍କ ଇଚ୍ଛା ଥିଲା ଥରେ ଅଯୋଧ୍ୟା ଯାଇ ଶ୍ରୀରାମଙ୍କ ଦର୍ଶନ କରିବେ। ବାପାଙ୍କ ଇଚ୍ଛାକୁ ପୂରା କରିବା ପାଇଁ କଳିଯୁଗର ଶ୍ରବଣ କୁମାର ସାଜିଛନ୍ତି ନାରାୟଣ ରାଓ। ଆଜିର ମଣିଷ ନିଜ ବାପା ମାଆଙ୍କୁ ବୋଝ ଭାବି ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସୁଥିବା ଆପଣମାନେ ଜାଣିଥିବେ। କିନ୍ତୁ ନାରାୟଣ ରାଓ ଯେଉଁଭଳି ପିତୃଭକ୍ତି ଦେଖାଇଛନ୍ତି, ତାହା ଅତୁଳନୀୟ। ନିଜ ବାପାଙ୍କ ପାଇଁ ଅସହ୍ୟ ଖରାରେ ଅଯୋଧ୍ୟା ଯାତ୍ରାରେ ବାହାରିଛନ୍ତି ନାରାୟଣ। ବାପାଙ୍କୁ ତାଙ୍କର 95 ବର୍ଷ ବୟସ। ଏ ବୟସରେ ବୃଦ୍ଧ ବାପାଙ୍କୁ ଏକ ଠେଲା ଗାଡ଼ିରେ ଶୁଆଇ ପ୍ରବଳ ଖରାରେ ଚାଲି ଚାଲି ଯାଉଛନ୍ତି ପୁଅ ନାରାୟଣ। ତାଙ୍କୁ ବୟସ ଆସି 62 ଛୁଇଁଲାଣି, କିନ୍ତୁ ବାପାଙ୍କ ପାଇଁ ଥିବା ସେବା ମନୋବୃତ୍ତି ତାଙ୍କୁ ଅଟକାଇ ପାରିନାହିଁ। ଠେଲା ଗାଡ଼ିକୁ ରାଜରାସ୍ତାରେ ଠେଲି ଠେଲି ନେଉଛନ୍ତି ନାରାୟଣ, ଯେଉଁଥିରେ ଶୋଇ ରହିଛନ୍ତି 95 ବର୍ଷୀୟ ବୃଦ୍ଧ ବାପା ରାମ ନାଇଡୁ। ତାଙ୍କ ଇଚ୍ଛା ପୂରଣ ପାଇଁ ପୁଅ ନାରାୟଣ ରାଓ ଏକ ବଜ୍ର ଶପଥ ନେଇଛନ୍ତି, ଠିକ୍ ରାମଚନ୍ଦ୍ରଙ୍କ ଭଳି। ରାଜା ଦଶରଥଙ୍କ ଶପଥ ପୂରଣ କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସରେ ଯାଇଥିଲେ। ଠିକ୍ ସେଇମିତି ନାରାୟଣ ବାହାରିଛନ୍ତି ଅଯୋଧ୍ୟା, ସେହି ପ୍ରଭୁ ଶ୍ରୀରାମଙ୍କ କ୍ଷେତ୍ରକୁ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଲିଜାତ ପେଲେମ ଗାଁରୁ ଠେଲାଗାଡ଼ିରେ ବାପାଙ୍କୁ ଧରି ନାରାୟଣ ଅଯୋଧ୍ୟା ବାହାରିଛନ୍ତି। 30 ବର୍ଷ ବୟସ ହୋଇଥିବା ବେଳେ ନିଜ ବାପାଙ୍କ ସହ ନାରାୟଣ ରାଓ ଅଯୋଧ୍ୟା ଯାଇଥିଲେ। ସେହି ସମୟରେ ରାମ ମନ୍ଦିର ନିର୍ମାଣକୁ ନେଇ ଉଭୟ ହିନ୍ଦୁ ଓ ମୁସଲିମ ମଧ୍ୟରେ ତିକ୍ତତା ଚାଲିଥିଲା। ଅଯୋଧ୍ୟା ମନ୍ଦିର ନିଶ୍ଚୟ ନିର୍ମାଣ ହେବ, ମୁଁ ଏଠାକୁ ଆସିବି ଓ ବଞ୍ଚି ରହିଥିବା ଭିତରେ ମୋତେ ଅଯୋଧ୍ୟାକୁ ଆଣିବୁ ବୋଲି ପୁଅକୁ କହିଥିଲେ ନାରାୟଣଙ୍କ ବାପା। ବାପାଙ୍କ ସେହି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ନାରାୟଣ। ଗରିବ ପରିବାର ହୋଇଥିବାରୁ ନାରାୟଣଙ୍କ ପାଖରେ ଅର୍ଥର ଅଭାବ ରହିଛି ସତ, କିନ୍ତୁ ମନୋବଳ ଅଛି। ବାପାଙ୍କ ଇଚ୍ଛା ପୂରଣ କରିବାର ଭୀଷଣ ଆଗ୍ରହ ରହିଛି। ତେଣୁ ନିଜ ବାପାଙ୍କୁ ଥରେ ରାମଲାଲାଙ୍କ ଦର୍ଶନ କରାଇବାର ଲକ୍ଷ୍ୟ ନେଇ ଏହି ଠେଲା ଗାଡ଼ିରେ ଆଗେଇ ଚାଲିଛନ୍ତି ଅଯୋଧ୍ୟା ଅଭିମୁଖେ। ସାଙ୍ଗରେ କିଛି ଖାଦ୍ୟ ଧରି ଟାଇଁ ଟାଇଁ ଖରାରେ ବାପାଙ୍କୁ ନେଇ ଲମ୍ବା ରାସ୍ତା ଅତିକ୍ରମ କରୁଛନ୍ତି ନାରାୟଣ। ଆମ ରାଜ୍ୟର ନୂଆପଡ଼ା ଜିଲ୍ଲା ଦେଇ ଛତିଶଗଡ଼ ରାୟପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ତାଙ୍କ ସହ ଆମ ପ୍ରତିନିଧିଙ୍କ ଭେଟ ହୋଇଥିଲା।
भगवान कृपा ठीक से मेरा को रहेगा तो 80 दिन में लगेगा जी।
80 दिन लगेगा?
हाँ, 80 दिन लगेगा।
अगर कुछ हो गया ऐसा पिताजी का तो क्या बोले हैं पिताजी?
पिताजी बोलना है तो रास्ते में मर जाएगा तो कुछ लोगों को बोल करके आग में जला करके अस्थि ले जा करके उसमें डाल दो बोला।
अरे वाह!
हाँ, वो तो जिंदा है तो उसमें ले करके तो 14 दिन वहाँ पर रहना पड़ेगा। अयोध्या में 14 दिन रहना पड़ेगा।
और अयोध्या के बाद उसको फिर
हाँ, तो जिंदा है तो फिर वहाँ पर 14 दिन रहेगा, उसके बाद काशी आऊंगा जी।
और काशी आओगे?
हाँ, काशी आऊंगा। काशी में वो 10-15 दिन रहेगा। उसके बाद जिंदा है तो घर जाऊंगा जी।
फिर घर जाओगे?
हाँ।
इसी रास्ते?
हाँ, इसी रास्ते नहीं, दूसरा रास्ता पकड़ करके जाऊंगा।
आपका कितना परिवार में कितना सदस्य है?
मेरा परिवार है तो मेरे को तीन का
वाइफ है आपका?
लड़की है।
हाँ, वाइफ नहीं है?
वही पे है।
हाँ, लड़की है।
हाँ, लड़की अभी दो लड़की को शादी हो गया, अपना अपना घर चला गया।
लड़का कुछ नहीं है?
हाँ, लड़का इतना ही है और
अच्छा, घर में कोई कुछ मना नहीं किया ऐसा तो तकलीफ आप ले रहे हैं?
वो बोला है, सभी एक साल से बोलता है तुम जाना नहीं, नहीं जाना, नहीं जाना बोलता है, लेकिन इसका मानसिक है बहुत है बहुत, इसलिए मेरे को।
अच्छा बाबूजी, आप श्रवण कुमार का कहानी सुने हैं ना?
हाँ, कहानी से मालूम है सभी को श्रवण कुमार।
उससे प्रभावित हो क्या?
हाँ, तो कौन से भी क्या करेंगे जी, श्रवण कुमार तो महात्मा है। हम तो मेरे को पिताजी की बात मानता हूँ, ऐसे है तो मालूम है।
ऐसे है। पिताजी पिताजी है।
हाँ, पिताजी है।
एक भगवान है।
हाँ।
ନାରାୟଣଙ୍କର ଏହି ମହତ୍ ପ୍ରଚେଷ୍ଟାକୁ ସମସ୍ତେ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଯୁବପିଢ଼ିଙ୍କ ପାଇଁ ବୃଦ୍ଧ ବାପା ମା ଅଲୋଡ଼ା ହୋଇପଡ଼ୁଥିବା ବେଳେ ନାରାୟଣ ଦେଇଛନ୍ତି ଏକ ବଡ଼ ବାର୍ତ୍ତା। ନିଜ ବାପା ମାଙ୍କୁ ଭଲ ପାଉଥିବା ପୁଅ ଝିଅଙ୍କ ପାଇଁ ଏହି କଳି ଯୁଗର ଶ୍ରବଣ କୁମାର ହେଉଛନ୍ତି ପ୍ରେରଣା ଓ ଆଦର୍ଶ। ଖାଲି ଯେ ନାରାୟଣଙ୍କ ଭଳି କଷ୍ଟ କଲେ ହେବ ନାହିଁ, ସେମାନଙ୍କୁ ଟିକିଏ ସମୟ ଦେଇ ଭଲମନ୍ଦ ବୁଝିଲେ ବାପା ମା ନିଜକୁ ଅଲୋଡ଼ା ମନେ କରିବେନି। ନୂଆପଡ଼ାରୁ କୁନୁ କୁରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।